ବରଗଡ଼ରୁ ସିଧା ଯିବେ ଶ୍ରୀଧାମ ପୁରୀ। ଇଏ ଦେଖୁଥିବେ ଦୃଶ୍ୟ, ଆଜି ବରଗଡ଼ରୁ ସିଧା ଅଛନ୍ତି ପୁରୀ ଦର୍ଶନ। ତେବେ ଏକୁ ନେଇକରି ଆଜି ମାରବାଡ଼ି ମହିଳା ସମିତି ତରଫରୁ ସମସ୍ତ ବୃଦ୍ଧାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ପୁରୀ ଦର୍ଶନ ପାଇଁ ଯାଉଛନ୍ତି। ତେବେ ଦେଖୁଥିବେ, ଇଏ ହେଲା ତୃତୀୟ ଥର ପାଇଁ ବିଭିନ୍ନ ଗ୍ରାମରୁ, ବିଭିନ୍ନ ବ୍ଲକରୁ ବି ଏ ମହିଳା ଅଞ୍ଜୁ ମିତ୍ତଲଙ୍କ ନେତୃତ୍ୱରେ ଯେଉଁ ଅଛନ୍ତି ମହିଳା ମାରବାଡ଼ି ମହିଳା ସମିତି ତରଫରୁ ବିନା ପାରିଶ୍ରମିକ, ବିନା ଫ୍ରି ଅଫ୍ କଷ୍ଟରେ ସେମାନଙ୍କୁ ପୁରୀ ପାଇଁ ଦର୍ଶନ ଦେଉଛନ୍ତି। ତେବେ ଆମେ ଏକୁ ନେଇକି ସିଧାସଳଖ ଆଲୋଚନା କରିବା। ତ ଏକୁ ନେଇକରି ଆମେ କିଛି ବୃଦ୍ଧାଙ୍କୁ ଆଲୋଚନା କରିବା, ଆମେ ବି କଥା ହେବା। ଯେହେତୁ ମାରବାଡ଼ି ମହିଳା ସମିତିର ଅଛନ୍ତି ହେବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଏଇ ଯେଉଁ ପ୍ରୟାସଟା କାହିଁକି ମନରେ ଜାଗ୍ରତ ହେଲା ଯେ ବୃଦ୍ଧାମାନଙ୍କୁ ପୁରୀ ଦର୍ଶନ ପାଇଁ?
ଆଜ୍ଞା, ଏଇଟା ବହୁତ ବରଷ ଆଗର କଥା ଅଛି। ଥରେ ଆମେ ପୁରୀ ଯାଉଥିଲୁ, ତ ମୋର୍ ଘରେ ଯେନ୍ ସର୍ଭେଣ୍ଟ ମାନେ କରୁଥିଲେ, ତ ମୁଇଁ କହିଲି, ତୁମେମାନେ ବି ପୁରୀ ଯାଇଛ କାରେ? ତ वो लोग मतलब ମାନେ କହିଲେ, ଭାଇ, ଆମେ କେନ୍ତାରେ ପୁରୀ ଯାଇପାରମୁ? ଆମର କେନେ ଭାଗ୍ୟ, ଆମକୁ କେ ନେଇକରି ଯିବା? ତ ସେଦିନେ ସେ କଥା ତ ମୋର୍ ମନେ ଲାଗଲା, ଆରେ ଏମାନେ ଆଜ ତକ ପୁରୀ ଯିବାର ଲାୟକ ନେଇ ହେବାର। ତ ଭାବିଥିଲି, ଭଗବାନ ଚାହିଁବା ବୋଲେ ମୁଇଁ କେବେ ପୁରୀ ନେଇକରି ଯିମି। ଆଉ ଯେନ୍ ଦିନେ ବିଚାର ଆସିଲା, ମୋର୍ ସମିତିରେ ସେୟାର କଲି, ମୋର୍ ମେମ୍ବର ମାନେ ବହୁତ ଖୁସି ହେଲେ, କହିଲେ ଚାଲ ଆଗକେ ବଡ଼, ଆମେ ସାଙ୍ଗେ ଅଛୁଁ। ତ ଫେର୍ ସେଇ ଦିନୁ ଆମେ ଏଇଟା ଥର୍ଡ ଟାଇମ୍ ଆମେ ନେଇକରି ଯାଉଛୁ।
ଯେହେତୁ ଏଇ ବୃଦ୍ଧାମାନେ ଯାଉଛନ୍ତି, ତ ଆପଣ ତାଙ୍କୁ ଏଇଠି ଟିକା ରଖୁଛନ୍ତି, ସକାଳେ ପୁରୀରେ ପହଞ୍ଚିବେ, ତ ଆପଣ ସାଙ୍ଗେ ଯିବେ ନା ଆପଣ ଖାଲି ପଠାଉଛନ୍ତି?
ନାଇଁ ଆଜ୍ଞା, ମୁଁ ଆଉ ମୋର ହଜବେଣ୍ଡ ସାଙ୍ଗେ ଯାଉଛୁ। ଆମେ ବସ୍ ସାଙ୍ଗେ ଯିମୁ। ଆମେ ସକାଳେ ଆମେ ପୁରୀ ପହଞ୍ଚି କରି ମାଙ୍କ ସମୁଦ୍ର ସ୍ନାନ କରାମୁ। ଫେର୍ ଆମର ନାସ୍ତା ପାନିର ତିଆରି ଅଛେ, ନାସ୍ତା ପାନି କରବେ। ଫେର୍ ଆମେ ମନ୍ଦିର ଯିମୁ। ମନ୍ଦିରରେ ଆମେ ପଣ୍ଡାର ବ୍ୟବସ୍ଥା କରିଛୁ, ଆମକୁ ସବୁକୁ ଦର୍ଶନ କରାବେ। ହେନେ ମହାଭୋଗ ଲାଗି ଆମର ଅର୍ଡ଼ର କରାହେଇଛେ, ହେନେ ମହାଭୋଗ କରବେ। ଆଉ ଆମର କାମ ଟାଇମ୍ରେ ହେଇଗଲେ ଆମେ କୋଣାର୍କ ମାଙ୍କୁ ଦର୍ଶନ କରାତେ ଘରକେ ଆସମୁ। ଏଇଟା 3 ନମ୍ବର ଥର ଅଛି।
ତ ଦେଖୁଥିବେ, ଏଠି ସମସ୍ତ ବୃଦ୍ଧାମାନଙ୍କୁ ବରଗଡ଼ ବ୍ଲକର ସମସ୍ତ ବ୍ଲକରୁ ଆସିଥିବା ବୃଦ୍ଧାମାନଙ୍କୁ ଯାଉଛନ୍ତି ପୁରୀ ଧାମ କରିବା ପାଇଁ। ଦେଖୁଥିବେ, ବସ୍ ଲାଗିଛି, ଆଉ କିଛି ସମୟ ପରେ ସେମାନେ ପୁରୀ ଦର୍ଶନ ପୁରୀ ପାଇଁ ଯିବେ। ତ ଆମ ସାଙ୍ଗେ ଅଛନ୍ତି ମହିଳା ସମିତି ଅଛନ୍ତି ସଭାପତି, କଥା ହେଇଯିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ କେତେ ଖୁସି ଲାଗୁଛି, ଆପଣ ଏ ମହିଳା ସମିତିର ଯେଉଁ ପ୍ରୟାସଟା ଆଗକୁ ଜାରି ରହିବ ତ?
बहुत खुशी के पल है और हमारी मारवाड़ी महिला समिति अपने आप को बहुत गर्वान्वित महसूस करती है कि हम बुजुर्गों को ये तीसरी बार पूरी यात्रा के लिए ले जा पा रहे हैं और अंजू मित्तल का ये प्रयास पूरी समिति को और गौरव देता है और हमको बहुत ऊंचाई पर लाकर खड़ा करता है। अंजू मित्तल द्वारा इस कार्य के अंतर्गत और भी दो देहदान, 2 दिन में दो देहदान करवाए गए। नेत्रदान में भी वो बहुत कार्य कर रही है। इस तरह हमारी समिति समाज सेवा में बहुत कार्य कर रही है और आज ज़रूरतमंद बुजुर्गों को, जिन्हें पूरी यात्रा उनका एक सिर्फ सपना ही रहता है, उनके लिए आज वो सपना सच होने जा रहा है कि अंजू मित्तल के नेतृत्व में पूरी मारवाड़ी समिति के सहयोग से उन्हें पूरी यात्रा पे ले जाया जा रहा है।
ଦେଖୁଥିବେ, ପୁରା ସମସ୍ତ ମାରବାଡ଼ି ସମିତିର ସମସ୍ତ ମହିଳା ଏଠି ଅଛନ୍ତି, ଯେ କି ଅଞ୍ଜୁ ମିତ୍ତଲ ଜଣେ ସମାଜସେବୀ, ତାଙ୍କ ନେତୃତ୍ୱରେ ଆଜି ଶତାଧିକ ବୃଦ୍ଧା ଆଜି ବସ୍ରେ ଯିବେ ପୁରୀ ଦର୍ଶନ ପାଇଁ। ବରଗଡ଼ରୁ ସିଧା ଯିବେ ପୁରୀ। ଏକୁ ନେଇକି ଆମେ ଆଉ କିଛି ମହିଳାଙ୍କ ପ୍ରତିକ୍ରିୟା ନେଇଯିବା। ଆପଣ ନାଁଟା କାଣା?
ଜୟନ୍ତୀ ଆଚାର୍ଯ୍ୟ।
କେନ ଆଇଛ?
ଖଣ୍ଟପାଲିର।
ତ ଆଜି ପୁରୀ ଯିବ?
ହୁଁ।
ତ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ପଇସା ପତ୍ର ନଉଛନ୍ କେନ୍ତା ମାଗଣା ନଉଛନ୍?
ସୋଜ ନଉଛ। ସୋଜ ନଉଛ।
ସୋଜ ନଉଛନ୍, ଭଲ ଲାଗବା?
ହୁଁ, ଭଲ।
ଦେଖୁଥିବେ, ଆଉ କିଛି ସମୟ ପରେ ବରଗଡ଼ରୁ ଯିବେ ପୁରୀ। ଏକୁ ନେଇକରି ମାରବାଡ଼ି ମହିଳା ସମିତି ପକ୍ଷରୁ ଯେଉଁ ପ୍ରୟାସ ଜାରି ଅଛି, ଏକୁ ମଧ୍ୟ ବରଗଡ଼ ଯେଉଁ ଅଛନ୍ତି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମଧ୍ୟ ଆସି ପହଞ୍ଚିଲେଣି। ସିଏ ସବୁ ବୃଦ୍ଧା ମହିଳାଙ୍କୁ ବର୍ତ୍ତମାନ ଶୀତ ବସ୍ତ୍ର ପ୍ରଦାନ କରୁଛନ୍ତି। ବିଧାୟକଙ୍କର ବି ପ୍ରତିକ୍ରିୟା ନେଇଯିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ପ୍ରୟାସ ମାରବାଡ଼ି ସମିତି ପକ୍ଷରୁ ଯେଉଁ ପ୍ରୟାସ ବରଗଡ଼ ସିଧା ପୁରୀ ଫ୍ରି ଅଫ୍ କଷ୍ଟରେ ଆପଣ ଆସି ସମସ୍ତଙ୍କୁ ଶୀତ ବସ୍ତ୍ର ପ୍ରଦାନ କଲେ, ତ ଏକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମାରୱାଡ଼ି ମହିଳା ସମିତି ତରଫରୁ ଇଟା ଇଏ 3 ନମ୍ବର ଥର। ଆଗରୁ ବି ଦୁଇଥର ଯାତ୍ରୀମାନଙ୍କୁ ନେଇକିରି, ଭକ୍ତମାନଙ୍କୁ ନେଇକିରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିକିରି, ମହାଦଧିରେ ସ୍ନାନ କରିକିରି, ଆମର ଗୁରୁଜୀଙ୍କର ଦର୍ଶନ କରେଇକିରି କାଲି ରାତିରେ ପୁଣି ବରଗଡ଼କୁ ବ୍ୟାକ୍ କରିବ। ଏଇଟା ଗୋଟେ ବହୁତ ବଡ଼ କଥା। ଲୋକମାନଙ୍କୁ ନେଇକିରି ଯେଉଁମାନେ ପହଞ୍ଚି ପାରୁନାହାନ୍ତି ନିଜର ବ୍ୟବସ୍ଥାରେ, ସେମାନଙ୍କୁ ବ୍ୟବସ୍ଥା କରିକିରି ପୁରୀ ନେବାଟା ଏଇଟା ଗୋଟେ ବହୁତ ବଡ଼ କଥା ଆଉ ବହୁତ ଖୁସିର କଥା ବି। ଏମାନେ ତ ସବୁବେଳେ ଗୋଟେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍, ବରଷ ସାରା କିଛି ନା କିଛି, କିଛି ନା କିଛି କାର୍ଯ୍ୟକ୍ରମ କରୁଛନ୍। ସେଥିରୁ ବଡ଼ କାମ କରୁଛନ୍ ଯେ ନେତ୍ରଦାନ କରବାରଟା। ଆପଣ ଆଜି ଏଥିରେ ବି ଦେଖିଥିବେ, ଦେଇଛନ୍ ଏଇଟା ନେତ୍ରଦାନ ମହାଦାନ, ଇଏ ବି ମେସେଜ ଦଉଛନ୍ ଏଥିରେ ବି ହେଲା।
କମ୍ ସେ କମ୍ ଜି ଥିଲା ବେଲେ ଜଣେ ନେତ୍ରଟା ଦେବା ବେଲେ ସବୁଦିନ ଲାଗି ଅମର ହେବା, ଇଏ ମେସେଜ ବି ଆଜି ଦଉଛନ୍। ଆଉ ଖୁସିର କଥା, ସମସ୍ତଙ୍କୁ ନଉଛନ୍, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍, ତାର ଭିତରେ ବି ଏଇଟା ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେ, ବହୁତ ଖୁସିର କଥା। ଆଉ ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଜ୍ଞାପନ କରୁଛେ, ଭଲରେ ଯାଉନ୍ ଆଉ ଭଲ ହିସାବରେ ଫେର ଘରକେ ଫିରୁନ୍।
ତ ଦେଖୁଥିବେ ବରଗଡ଼ ବିଧାୟକଙ୍କ ପ୍ରତିକ୍ରିୟା, ସମସ୍ତଙ୍କୁ ସେ ତାଙ୍କ ଆଶୀର୍ବାଦ ଦେଲେ ଏବଂ ସମସ୍ତେ ଭଲ ଯାଆନ୍ତୁ ଏବଂ ଭଲରେ ଫେରନ୍ତୁ। ଦେଖୁଥିବେ ଏଇ ଯେଉଁ ବସ୍ତ୍ର ଅଛି, ଏଇ ଯେଉଁ ଅଞ୍ଜୁ ମିତ୍ତଲଙ୍କ ଯେଉଁ ପ୍ରୟାସ, ନେତ୍ରଦାନ ମହାଦାନ ଯେଉଁ ପ୍ରୟାସଟା ଅଛି, ଏ ପ୍ରୟାସରେ ବର୍ତ୍ତମାନ ଅଞ୍ଜୁ ମିତ୍ତଲଙ୍କୁ ନେଇକରି ବରଗଡ଼ରେ ପ୍ରଶଂସା ପାତ୍ର ଅଛି। ଦେଖୁଥିବେ ଏଇ ବୟସରେ ସେମାନେ ଯିବେ ପୁରୀ ଦର୍ଶନ କରିବେ, ପ୍ରଭୁ ଜଗନ୍ନାଥ ଦର୍ଶନ କରିବେ, ଜଗନ୍ନାଥ ଦର୍ଶନ ପାଇଁ ସେମାନେ ପୁରୀ ବରଗଡ଼ ଆସିବେ। ଏ ମାରବାଡ଼ି ମହିଳା ସମିତି ତରଫରୁ ଯେଉଁ ମାଗଣାରେ ଯେଉଁ ବସ୍ ସେବା ଚାଲିଛି ବର୍ତ୍ତମାନ ବରଗଡ଼ରୁ ପୁରୀକୁ, ସମସ୍ତ ବୃଦ୍ଧାଙ୍କୁ ସେ ପୁରୀକୁ ନେଉଛନ୍ତି ମାଗଣାରେ। ତେବେ ଏକୁ ନେଇକରି ବସ୍ରେ ସମସ୍ତ ଯାତ୍ରୀ ବସିଲେଣି, ଆଉ କିଛି ସମୟ ପରେ ବସ୍ ଗଡ଼ିବ। ତେବେ ଏଇ ଅଞ୍ଜୁ ଅଗ୍ରୱାଲଙ୍କ ଏଇ ଯେଉଁ ପ୍ରୟାସକୁ ନେଇ ବର୍ତ୍ତମାନ ମାରବାଡ଼ି ସମାଜ ଓ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ପ୍ରଶଂସାର ପାତ୍ର ହେଇଛି। ଦେଖୁଥିବେ ସମସ୍ତ ବୃଦ୍ଧାଙ୍କୁ ସେ ନିଜ ଖର୍ଚ୍ଚରେ ସେ ବସ୍ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ସେ ପୁଣି କାଲି ପୁଣି ରାତିରେ ଏଇ ବସ୍ ପୁଣି ଫେରିବ ବରଗଡ଼କୁ। ତେବେ ଏଥିଲାଗି ପୁରା ବସ୍ ଫୁଲ୍ ଅଛି ଏବଂ ସମସ୍ତ ଯାତ୍ରୀ ଅଛନ୍ତି। ଏବେ କଥା ହେଇଯିବା। ତୋ ନାଁଟା କାଣା?
ଦୁଃଖୀ ସୁନା।
ଦେଖୁଥିଲା କେନ୍ ଆଇଥିଲ?
କୋଟପାଲିରୁ।
କୋଟପାଲିରୁ।
ହଁ।
ତ କେନ୍କେ ଯାଉଛ ଏଇଟା?
ପୁରୀକେ।
ପୁରୀକେ?
ହଁ।
ମାଗଣାରେ?
ହଁ।
ଭଲ ଲାଗୁଛେ?
ହଁ, ଭଲ ଲାଗୁଛି।
ଦର୍ଶନ, ପ୍ରଭୁ ଦର୍ଶନ କରବ?
ହଁ।
ତ ଦର୍ଶନ କରବ ପ୍ରଭୁକେ?
ହଁ, କରମୁ। ସେଥିଲାଗି ତ ଯାଉଛୁ ବୁଆ, କରମୁ।
ହଁ, ତ କେତେ ଖୁସି ଲାଗୁଛି ଆମକୁ?
ହଁ, ଖୁସି ଲାଗୁଛି।
ଲାଗୁଛେ। ଦେଖୁଥିବେ ତାଙ୍କ ମନରେ ବେଶ ଖୁସି ଏବଂ ଉତ୍ସାହ ଅଛି, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏକୁ ନେଇକରି ବରଗଡ଼ରୁ ଆଉ କିଛି ପରେ ଗଡ଼ିବ ବସ୍। ଏକୁ ନେଇକରି ବର୍ତ୍ତମାନ ମାରବାଡ଼ି ସମାଜ ପକ୍ଷରୁ ମାରବାଡ଼ି ମହିଳା ସମିତି ଓ ଅଞ୍ଜୁ ଅଗ୍ରୱାଲଙ୍କ ନେତୃତ୍ୱରେ ଅଞ୍ଜୁ ମିତ୍ତଲଙ୍କ ପ୍ରୟାସରେ ଏଇ ଯେଉଁ କାର୍ଯ୍ୟକୁ ନେଇ ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ପ୍ରଶଂସାର ସୁଅ ଛୁଟିଛି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜ ସହ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।